ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍ଥାନ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ଜୀବଜନ୍ତୁ, ଚାପ୍ଟର 4 ଜୀବଜନ୍ତୁ। ତ ପାର୍ଟ 1ଟା ଆମର ସରିଥିଲା, ଏବେ ଯିବା ଆମେ ପାର୍ଟ 2। କ'ଣ ଦେଇଛି? ଜୀବମାନଙ୍କର ଶରୀର ଗଠନ। ତ କ'ଣ କେମିତି ତାଙ୍କ ଶରୀର ଗଠନ ହିସାବରେ ତାଙ୍କୁ ଅଲଗା କରାଯାଇଛି, ସେ ବିଷୟରେ ଜାଣିବା। ବଡ଼ ଜୀବ, ବଡ଼ ଜୀବ କେଉଁଗୁଡ଼ା? ହାତୀ, ଗଣ୍ଡା, ସିଂହ, ତିମି। ମଧ୍ୟମ ଜୀବ କୁକୁର, ଛେଳି, ହରିଣ, ସିମ୍ପାଞ୍ଜି, ମାଙ୍କଡ଼, ଘୁଷୁରୀ। ଛୋଟ ଜୀବ ମୂଷା, ଠେକୁଆ, ବିରାଡ଼ି, ବେଙ୍ଗ। ଅତି ଛୋଟ ଜୀବ ଛାରପୋକ, ମଶା, ଅସରପା, ଉଙ୍କୁଣି, କଙ୍କଡ଼ା ବିଛା। ଶିଙ୍ଗ ଥିବା ଜୀବ ଗାଈ, ବଳଦ, ମଇଁଷି, ହରିଣ। ଡେଣା ଥିବା ପତଙ୍ଗ ପ୍ରଜାପତି, କଙ୍କି, ମାଛି, ଅସରପା, ଭଅଁର। ଡେଣା ନଥିବା ପତଙ୍ଗ ଉଙ୍କୁଣି, ଛାରପୋକ, ଉଇ। ଥଣ୍ଟ ଥିବା ପକ୍ଷୀ ମୟୂର, ଶୁଆ, ପାରା, କୁକୁଡ଼ା, କୁଆ, ଶାଗୁଣା, ପେଚା, ବତକ। ଶୁଣ୍ଢ ବା ନାଉଟ ଥିବା କୀଟପତଙ୍ଗ କଙ୍କଡ଼ା ବିଛା, ଭଅଁର, ମହୁମାଛି, ପ୍ରଜାପତି। 6ଟିରୁ ଅଧିକ ଗୋଡ଼ ଥିବା ପତଙ୍ଗ ବୁଢ଼ିଆଣୀ, କଙ୍କଡ଼ା ବିଛା, ବିଛା, ତେଲୁଣି ପୋକ। 6ଟି ଗୋଡ଼ ଥିବା ପତଙ୍ଗ ମାଛି, ଛାରପୋକ, ଅସରପା। ଗୋଡ଼ ନଥିବା ଜୀବ ମାଛ, ଜିଆ, ସାପ। 2ଟି ଗୋଡ଼ ଥିବା ଜୀବ ପାରା, କୁକୁଡ଼ା, ଛଞ୍ଚାଣ, ଶାଗୁଣା। 4ଟି ଗୋଡ଼ ଥିବା ଜୀବ କୁକୁର, ଘୋଡ଼ା, ଓଟ, ମେଣ୍ଢା। ଠାରୁ ବି ଅଲଗା ଅଲଗା ଜୀବ ବି ଅଛନ୍ତି। ଜୀବମାନଙ୍କର ଖାଦ୍ୟ ତାପରେ ଦେଖିବା। ଜୀବମାନେ ବଞ୍ଚିବା, ବଢ଼ିବା ଓ କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଆନ୍ତି। ପ୍ରତ୍ୟେକ ଜୀବଙ୍କର ଖାଦ୍ୟ ଏକା ପ୍ରକାର ହୋଇନଥାଏ। ତ ତାପରେ ଦେଖିବା କେଉଁମାନେ କ'ଣ ସବୁ ଖାଆନ୍ତି। ଘାସ ଓ ଗଛପତ୍ର ଖାଉଥିବା ଜୀବ କିଏ? ହାତୀ କଦଳୀ ଗଛ ଭାଙ୍ଗି ଖାଇଥାଏ, ଗାଈ ଘାସ ଖାଉଛି, ଛେଳି ଗଛର ଡାଳପତ୍ର ଖାଉଛି। ଦାନା ଖାଉଥିବା ଜୀବ ମୂଷା, କୁକୁଡ଼ା ଓ ଘୋଡ଼ା ଦାନା ଖାଇଥାନ୍ତି। ତାପରେ ଫଳ ଓ ପନିପରିବା ଖାଉଥିବା ଜୀବ କିଏ? ଠେକୁଆ, ଶୁଆ, ମାଙ୍କଡ଼, ବିଲୁଆ। ଅନ୍ୟ ପ୍ରାଣୀଙ୍କୁ ଶିକାର କରି ଖାଉଥିବା ଜୀବ ସିଂହ, କୁମ୍ଭୀର। ସିଂହ କୁମ୍ଭୀର ଧରି ଖାଉଛି, ହରିଣ ଖାଉଛି ସିଂହ, ବାଘ ହରିଣକୁ ଶିକାର କରି ଖାଉଛି। ମୃତ ପ୍ରାଣୀମାନଙ୍କୁ ଖାଉଥିବା ଜୀବ ବିଲୁଆ ଓ ଶାଗୁଣା ମଲା ଜୀବର ମାଂସ ଖାଉଛନ୍ତି। କୀଟପତଙ୍ଗ ଖାଉଥିବା ଜୀବ ବୁଢ଼ିଆଣୀ, ଝିଟିପିଟି, ବେଙ୍ଗ। ଫୁଲରୁ ରସ ବାହାର କରି ଖାଉଥିବା ପତଙ୍ଗ ପ୍ରଜାପତି, ଭଅଁର। ସବୁ ପ୍ରକାର ଖାଉଥିବା ଜୀବ କିଏ? କୁକୁର, କାଉ, କୁକୁଡ଼ା, ଗୁଣ୍ଡୁଚି ମୂଷା। ଏମାନେ ମାଂସ, ଫଳ, ଶସ୍ୟ ଦାନା, କ୍ଷୀର ଇତ୍ୟାଦି ସବୁ ପ୍ରକାର ଖାଆନ୍ତି। ଏମାନଙ୍କୁ ସର୍ବଗ୍ରାସୀ ପ୍ରାଣୀ ବା ସର୍ବଗ୍ରାସୀ ଜୀବ କୁହାଯାଏ। ବଡ଼ ଜୀବ ତିନୋଟି ନାମ କ'ଣ? ଦେଖ, ବଡ଼ ଜୀବ ଏଇଠି ଆମେ ପଢ଼ିକି ଗଲେ। ବଡ଼ ଜୀବ ତିନିଟାର ନାଁ କ'ଣ? ହାତୀ, ଗଣ୍ଡା, ତିମି, ସିଂହ। ଚାରିଟା ମୁଁ କହିଦେଲି। ତାପରେ ଦେଲା ଅଧିକ ଗୋଡ଼ ଥିବା ତିନୋଟି ଜୀବର ନାମ ଲେଖ। ଅଧିକ ଗୋଡ଼ ଥିବା କିଏ? ବୁଢ଼ିଆଣୀ, ତେଲୁଣି ପୋକ, ବିଛା। ଜମା ଗୋଡ଼ ନଥିବା ଦୁଇଟି ଜୀବ ସାପ, ମାଛ। ଜୀବମାନେ ଖାଦ୍ୟ ଖାଆନ୍ତି କାହିଁକି? ଜୀବମାନେ ବଞ୍ଚିବା ପାଇଁ, କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଇଥାନ୍ତି। ସର୍ବଗ୍ରାସୀ ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ସବୁ ପ୍ରକାର ଖାଦ୍ୟ ଖାଆନ୍ତି, ସେମାନଙ୍କୁ ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। ମୃତ ଜୀବଙ୍କୁ ଖାଉଥିବା ପାଞ୍ଚଟି ଜୀବର ନାଁ? କୁକୁର, ସରି, ମୃତ ଜୀବ ଖାଉଥିବା ଆମର ଆସିଲା ବାଘ ଖାଏ, ବିଲୁଆ ଖାଏ, ଶାଗୁଣା ଖାଏ, ଛଞ୍ଚାଣ ଖାଏ, ଏମାନେ ସବୁ। ତାପରେ ମୂଷା ଘାସ, ଠିକ୍ ଭୁଲ କହିବ। ମୂଷା ଘାସ ଖାଏ, ଠିକ୍ ଅଛି। ସରି, ମୂଷା ଦାନା ଖାଏ, ଭୁଲ ଏଟା। ବାଘ ଶିକାର କରି ଖାଏ, ଠିକ୍ ଅଛି। ଠେକୁଆ ପନିପରିବା ଖାଏ, ଠିକ୍ ଅଛି। ବିଲୁଆ ମୃତ ଜୀବଙ୍କୁ ଖାଏ, ଠିକ୍ ଅଛି। ପାରା ଦାନା ଖାଏ, ଠିକ୍ ଅଛି। ତାପରେ ଆସିଲା ନାହୁଡ଼। ତ ନାହୁଡ଼ ହେବ, ନାହୁଡ଼ ମହୁମାଛି ହେଇପାରିବ, ଶୁଣ୍ଢଟା ବି ମହୁମାଛି। 6ଟି ଗୋଡ଼ ଉଙ୍କୁଣି, 4ଟି ଗୋଡ଼ ଛେଳି। ଡେଣା ନଥିବା ପତଙ୍ଗ ହେଲା, ସରି, ଡେଣା ଥିବା ପତଙ୍ଗ ମଶା, ଡେଣା ନଥିବା ପତଙ୍ଗ ହେଲା ଉଡ଼ସ। ସର୍ବଗ୍ରାସୀ ହେଲା କୁକୁଡ଼ା, ମୃତ ଜୀବ ହେଲା ଶାଗୁଣା। କେତେକ ପଶୁର ଚିତ୍ର ଖାତା ଲଗାଅ, ପକ୍ଷୀର ଚିତ୍ର ବି ଖାତା ଲଗାଅ। ତାପରେ ଆସିଲା ଏବେ ନେକ୍ସଟ ପାର୍ଟଟା ବି ଆଜି ପଢ଼ିଦେବା, ଜୀବମାନଙ୍କର ବାସସ୍ଥାନ। ପ୍ରତ୍ୟେକ ଜୀବ ରହିବା ପାଇଁ ବାସସ୍ଥାନ ଦରକାର। ପୋଷା ପ୍ରାଣୀମାନଙ୍କ ପାଇଁ ଆମେ ବାସସ୍ଥାନ ଯୋଗାଇଥାଉ। ବାସସ୍ଥାନ ଯୋଗୁଁ ଜୀବ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇଥାନ୍ତି। ଗୁମ୍ଫାରେ ରହୁଥିବା ଜୀବ ସିଂହ, ଚିତାବାଘ। ଗଛ ତଳେ ବୁଦାରେ ରହୁଥିବା ଜୀବ ହରିଣ, ଜିରାଫ, ହାତୀ। ଗଛରେ ରହୁଥିବା ଜୀବ ବାଇଚଢ଼େଇ, ପେଚା, ମାଙ୍କଡ଼। ନିଜେ ଗାତ କରି ରହୁଥିବା ଜୀବ ମୂଷା, ନେଉଳ। ଅନ୍ୟ ଗାତରେ ରହୁଥିବା ଜୀବ ସାପ, ଠେକୁଆ, ଗୋଧି। ନିଜେ ବସା ତିଆରି କରି ରହୁଥିବା ଜୀବ ବୁଢ଼ିଆଣୀ, ମହୁମାଛି, ପିମ୍ପୁଡ଼ି, ଉଇ। ଆମେ ରହୁଥିବା ଘରେ ବସା କରିବା ରହୁଥିବା ଜୀବ ବାରା, ଘରଚଟିଆ। ମାଟି ଆବର୍ଜନାରେ ରହୁଥିବା ଜୀବ ଜିଆ, ମଶା, ମାଛି। ତାପରେ ଆସିଲା ଉପକାର କରୁଥିବା ଜୀବ ବା ଉପକାରୀ ଜୀବ। ଆମକୁ ଅଣ୍ଡା, ମାଂସ, କ୍ଷୀର ଦେଇଥାନ୍ତି କୁକୁଡ଼ା, ଗାଈ, ମଇଁଷି, ଘୁଷୁରୀ, ଛେଳି। ପଶମ ଓ ରେଶମ ଦେଉଥିବା ଜୀବ ମେଣ୍ଢା ଦିଏ ପଶମ, ଏଣ୍ଡି ପୋକ ଦିଏ ରେଶମ। ଚମଡ଼ା ଦେଉଥିବା ଜୀବ ଓଟ, କୁମ୍ଭୀର, ସାପ, କୁମ୍ଭୀର, ସରି, ଘୁଷୁରୀ। ଚାଷ, ଭାର ବୋହିବା, ଗାଡ଼ି ଟାଣିବା, ଘର ଜଗିବା କାମରେ ଲାଗୁଥିବା ଜୀବ। କୁକୁର ଘର ଜଗିଥାଏ, ବଳଦ ଚାଷ କରେ, ଘୋଡ଼ା ଗାଡ଼ି ଟାଣେ, ଗଧ ବୋଝ ବୋହିଥାଏ। ଅପକାର କରୁଥିବା ଜୀବ କିଏ? ମଶା, ମାଛି, ମୂଷା, ଅସରପା, ଉଇ, ଝିଣ୍ଟିକା, ପଙ୍ଗପାଳ, ଉଙ୍କୁଣି, ଛାରପୋକ ଆମର ବହୁ ଉପକାର କରିଥାନ୍ତି। ଉଙ୍କୁଣି ରକ୍ତ ଶୋଷି ଘା କରିଥାଏ, ଛାରପୋକ ରକ୍ତ ଶୋଷି ନିଏ, ଝିଣ୍ଟିକା, ପଙ୍ଗପାଳ ଫସଲ ନଷ୍ଟ କରିଦିଏ, ମାଛି ଖାଦ୍ୟରେ ବସି ପେଟ ରୋଗ କରାଏ, ମଶା ଯୋଗୁଁ ମ୍ୟାଲେରିଆ, ଫାଇଲେରିଆ ରୋଗ ହୁଏ, ମୂଷା ଆମର ଖାଦ୍ୟ ଶସ୍ୟ ଖାଇଦିଏ ଓ ମୂଷା ଯୋଗୁଁ ପ୍ଲେଗ ରୋଗ ମଧ୍ୟ ହୋଇଥାଏ। ତାପରେ ଏବେ ଯିବା ପ୍ରଶ୍ନ ଉତ୍ତର। ନିଜ ଗାତରେ ରହୁଥିବା ଜୀବ। ନିଜ ଗାତରେ କେଉଁ ଜୀବ ରହିଥାନ୍ତି? ନିଜ ଗାତରେ କିଏ ରୁହେ? ଏଇଠି ଅଛି ମୂଷା ଆଉ ନେଉଳ। ତାପରେ ଆସିଲା ବାସସ୍ଥାନ ଜୀବର କି ଉପକାର କରେ? ବାସସ୍ଥାନ ଜୀବକୁ ଖରା, ବର୍ଷା, ଶୀତ, କାକର ଦାଉରୁ ରକ୍ଷା କରିଥାଏ। ନିଜ ବାସସ୍ଥାନରେ କିଏ ନିଜେ ତିଆରି କରି ରହନ୍ତି? ନିଜ ବାସସ୍ଥାନ ନିଜେ କିଏ ତିଆରି କରିକି ରୁହନ୍ତି? ବୁଢ଼ିଆଣୀ, ମହୁମାଛି, ପିମ୍ପୁଡ଼ି ଆଉ ହେଲେ ଉଇ। ତାପରେ ଅପକାରୀ ଜୀବ ପାଞ୍ଚଟା ନାଁ: ଉଙ୍କୁଣି, ମଶା, ମାଛି, ପଙ୍ଗପାଳ, ତାପରେ ଉଇ, ଏମାନେ ସବୁ। ଉପକାରୀ ଜୀବ ପାଞ୍ଚଟା: ଗାଈ, ମଇଁଷି, କୁକୁଡ଼ା, ହାତୀ, ଜିରାଫ, ଗଧ, ଏମାନେ ସବୁ। ଫସଲ ନଷ୍ଟ କରୁଥିବା ଜୀବର ନାମ। ଫସଲ କିଏ ନଷ୍ଟ କରେ? ପଙ୍ଗପାଳ, ଝିଣ୍ଟିକା। ତାପରେ ଆସିଲା ଗଛ ତଳେ ଡ୍ୟାସ୍ ରୁହେ। ଗଛ ତଳେ କିଏ ରୁହେ? ହାତୀ। ଆମ ଘରେ ଡ୍ୟାସ୍ ବସା କରିବା ଘର ଚଟିଆ। ଆବର୍ଜନାରେ ଡ୍ୟାସ୍ ଜୀବ ରହିଥାଏ। ଆବର୍ଜନାରେ ମଶା ରହିଥାଏ। ତୁମେ ଡ୍ୟାସ୍ ଠାରେ ରୁହ। ତୁମେ ଘରେ ରୁହ। ଆମେ ଡ୍ୟାସ୍ ଠାରୁ ପଶମ ପାଇଥାଉ। ଛେଳି ଠାରୁ, ସରି, ମେଣ୍ଢା ଠାରୁ। ଅଣ୍ଡା ଡ୍ୟାସ୍ ଠାରୁ ପାଆନ୍ତି। କୁକୁଡ଼ା ଠାରୁ। ଘୁଷୁରୀ ଠାରୁ ଆମେ ଡ୍ୟାସ୍ ଓ ଡ୍ୟାସ୍ ପାଉ। ଘୁଷୁରୀ ଠାରୁ ଆମେ ଚମଡ଼ା ଓ ମାଂସ। ଗଛରେ ମାଙ୍କଡ଼ ରହେ। ଅନ୍ୟ ଗାତରେ ସାପ, ପାଣିରେ ତିମି, ଗୁମ୍ଫାରେ ବାଘ। ଚାଷ କାମ କିଏ କରେ? ଚାଷ କାମ ସରି, ଯେଉଁ କ'ଣ ବଳଦ କରେ। ଛାରପୋକ କ'ଣ କରେ? ଛାରପୋକ ରକ୍ତ ଶୋଷି ନେଇଯାଇଥାଏ। ଆମକୁ କିଏ କ୍ଷୀର ଦିଏ? ଗାଈ, ମଇଁଷି। ମୂଷା ଆମର କ'ଣ କରେ? ମୂଷା ଆମର ଜିନିଷକୁ ସବୁ କାଟିକି ନଷ୍ଟ କରିଥାଏ। ଉଇ ଆମର କ'ଣ କରେ? ଉଇ ଆମର, ତାପରେ ଠିକ୍ ଭୁଲ କହିବ। ଏଣ୍ଡୁଇ ପୋକ ରେଶମ ଦିଏ, ଠିକ୍ ଅଛି। ଶୁଆ ଘର ଜଗିଥାଏ, ଭୁଲ। ହାତୀ ଛୋଟ ପ୍ରାଣୀ, ଭୁଲ। ଗଧ ଭାର ବୋହିଥାଏ, ଠିକ୍। କାଉ ଆମ ଘରେ ବସା କରେ, ଭୁଲ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।